ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ଅଛେଁ ଇଟା ଟିକେ ମାର୍କେଟରେ, ଆଉ ଇଟା ଆଜିର୍ ଭ୍ଲଗିଂ ନାଇଁ ସେ, ବସ୍ କାଲିର୍ ଭିଡ଼ିଓରେ ଟିକେ ରାୟତା ଫੈଲିଗଲା ବେଲେ ସେ ରାୟତାକେ ମୁଇଁ ଗୁଟେଇକିରି କଂସାଥି ରଖବାର୍ ଲାଗି ଆସିଛେଁ। ଆକ୍ଚୁଆଲରେ ଜିନିଷଟା ଟିକେ ବୁଝବେ। ମୁଇଁ ଜାନିଛେଁ କି ମୋର୍ ଚ୍ୟାନେଲ୍ରେ ବହୁତ ଭଲ୍ ଜିନିଷ୍ ମାନେ ବି ଥିସି, ତ ସେନ୍ତା ଭଲ୍ ଜିନିଷ୍ ଭିତରୁ ଗୁଟେ ଥିଲା ସେଟା। ମୁଇଁ କହିଦେଲି, ଯେନ୍ଟା କହିଲି ସେଟା ବି ସତ୍ ଏ କି ସେମାନେ ମତେ, ମୁଇଁ ଏଜ୍ରେ ସେମାନଙ୍କରନୁ ସାନ୍ ହେଲେ ବି ସେମାନେ ମତେ ଜୁହାର ନାଇଁ କରି ମୋର୍ ଜାତିକେ ଜୁହାର କଲେ। ମାନେ ଜାତିଟା କାଣା, ମୋର୍ ଗୁଟେ ଡେଜିଗ୍ନେସନ୍ଟେ, ମୋର୍ ଡେଜିଗ୍ନେସନ୍କେ ଜୁହାର କଲେ। ଆମେ ଯେତେବେଲେ ଆମର୍ ଛୁଆକେ ଡକ୍ଟରକେ ଦେଖେଇ ନେସୁଁ କି ଯାହାକେ ବି ନିଜେ ବି ଡକ୍ଟର ଦେଖେଇ ଯାଏସୁଁ, ଆମେ ଡକ୍ଟରର ଏଜ୍ ଜାନସୁଁ? ନାଇଁ ଜାନୁ, ବଟ୍ ଡକ୍ଟରକେ ଜୁହାର କରସୁଁ। କାଏଁଥିର୍ ଲାଗି କରସୁଁ? ଇଥିର୍ ଲାଗି କି ଆମେ ତାଙ୍କର୍ ଡେଜିଗ୍ନେସନ୍କେ କରସୁଁ ଜୁହାର, ହେଲା। ସେ ଡକ୍ଟର ଅଦାକେ ଆମେ ଜୁହାର କରସୁଁ। ଏକ୍ଜାକ୍ଟଲି ସେଟା ସେମାନଙ୍କୁ ଫୋର୍ସ କରା ନାଇଁ ହେଇଥାଏ, ସେମାନେ ତାଙ୍କର୍ ଭିତରେ ସେ ଶ୍ରଦ୍ଧା ଭାବଟା ଆଏସି ତ ଜୁହାର କରସନ୍। ଆଉ ଗୁଟେ ଜିନିଷ୍, ଆପଣଙ୍କର ଘରକେ ପୂଜାରୀ ମାନେ ଯେନ୍ ପଣ୍ଡିତ ମାନେ, କାଁ ବାହ୍ମଣ ମାନେ ଯେନ୍ ପୂଜା କରି ଆଏସନ୍, ସେମାନଙ୍କର ଏଜ୍ ଆପଣ କେବେ ପଚରାସନ୍? ନାଇଁ ପଚରନ୍, ବାକି ତାଙ୍କୁ ଜୁହାର କରସନ୍। ଯେନ୍ ମାନେ ଗୁରୁ କରୁଛନ୍, ବାବା ମାତା ଅଛନ୍, ସେମାନେ କାଣା ତାଙ୍କର୍ନୁ ସମସ୍ତେ ସାନ୍ ଥିସନ୍? ନାଇଁ ଥାନ୍। ସେମାନେ ବି ସେ ତାଙ୍କୁ ପୂଜା କରସନ୍, ଜୁହାର କରସନ୍, ଇଥିର୍ ଲାଗି ସେମାନଙ୍କର ସେ ପୋଜିସନ୍କେ ରେସ୍ପେକ୍ଟ କରିକରି ଜୁହାର କରସନ୍। ଜାତିବାଦ ହଉ ନାଇଁ ହଉ, ଯାହା ହଉ, ଆମର୍ ସୋସାଇଟିରେ ତ ବାହ୍ମଣ ସବକର୍ନୁ ବଡ଼୍ ଆଏ, ବଡ଼୍ ଆଏ ବୋଲେ ଦିଆ ହେଇଛେ ସେନ୍ତା ଅଦା, ହେଲା। ଏଟା ବହୁତ ଇଏ ଜିନିଷ୍ ନାଇଁ ସେ। ଆଉ ମୁଇଁ ଜାତି ପ୍ରଥାରେ ବିଲକୁଲ ବି ବିଶ୍ୱାସ ନାଇଁ କରେ। ଯେନ୍ମାନେ ମତେ ପର୍ସନାଲି ଜାନିଛନ୍, ବହୁତ ଭଲସେ ଜାନିଛନ୍, ଇ ସବୁ ଜିନିଷ୍ରେ ମୁଇଁ ମାଇନେ। ଆଉ ଗୋଟେ ଜିନିଷ୍ ମାର୍କ କଲେ, ଯେତେବେଲେ ଜଣେ ଆମକୁ ଜୁହାର କରସି, ଆମେ ପୁରା ତାଡ଼ି ହେଇକି ବଏସୁଁ। ସେମାନେ ମାନେ ଯେତେବେଲେ ମତେ ମୁଡ଼ିଆ ମାରଲେ, ମୁଇଁ ବସୁଥିଲି, ଠିଆ ଉଠିଦେଲି। ସେମାନେ ମତେ ରେସ୍ପେକ୍ଟ ଦେଲେ, ମୁଇଁ ମୋର୍ ଆଡ଼ୁ ଯେତେ ସେମାନଙ୍କୁ ଦେଇପାରିଲି, ମୁଇଁ ଦେଲି। ମୁଇଁ ତ ସେମାନଙ୍କୁ ମୁଡ଼ିଆ ମାରି ନାଇଁ ପାରେ, ତ ଅଡ଼୍ ହେବା, ତ ମୁଇଁ ଠିଆ ଉଠଲି। ଆମେ ନର୍ମାଲି ଛିନଲେ ଜୁହାରଟେ ଆମେ ବଡ଼୍ ବୋଲିକିରି ଆମେ ଶୋ କରସୁଁ। ମୁଇଁ ସେନ ବଡ଼୍ ବୋଲିକିରି ଶୋ ନାଇଁ କରି, ମୁଇଁ ତମର୍ ସାଙ୍ଗେ ଇକ୍ୱାଲ୍ ବୋଲିକିରି ସେମାନଙ୍କୁ ଶୋ କରିଛେଁ। ଇ ମେସେଜଟାକେ ନାଇଁ ଭୁଲବେ। ମୁଇଁ ଅଲଗା ଟାଇପ୍ର ମେସେଜ ଦେବାକେ ଚାହିଁଲି ସୋସାଇଟିକେ, ବାକି ଲୋକ୍ ଯେନ୍ଟା ବୁଝଲେ, ସେ ଚାକରି ବାକରି ଯାହା ଯାହା ଥିଲା ଉଘେଇ ଉଘା ଦେଲେ। କିଛି ହେନ୍ତା ନାଇଁ ଥାଏ। ଯେନ୍ ଜିନିଷ୍ ଅଛେ, କାଁ କର୍ମା, ଆମେ ସେ ସୋସାଇଟିରୁ ଅଛୁଁ ତ ସେନୁ ବାହାରିକିରି ତ ଅଲଗା ସୋସାଇଟି କ୍ରିଏଟ୍ କରି ନାଇଁ ପାରୁଁ। ହେତେ ବଡ଼ ବଡ଼ ଲୋକ୍ ଆମେ ବି ନାଇଁ ସେ। ତ ଯେତ୍କି ଇ ସୋସାଇଟି ଭିତରେ ଥାଇକିରି ଯେନ୍ ଜିନିଷ୍ କରିପାର୍ମା, ସେହି ଜିନିଷ୍ କର୍ମା। ଏଗେନଷ୍ଟରେ ଯାଇକିରି ବହୁତ ଡିଫିକଲ୍ଟ ହେସି ସବୁ ଜିନିଷ୍ ହ୍ୟାଣ୍ଡେଲ୍ କରବାର୍ ଲାଗି। ତ ସେ ଜିନିଷ୍କେ ବୁଝୁନ୍। ଆଉ ସେମାନେ ମତେ ନାଇଁ କରି, ଆଉ ମୁଇଁ ବି ନେଇଛିନି। ମୁଇଁ ଏଜ୍ ଏ ଗଡ଼ତିଆ ଘରର୍ ବହ ସେମାନେ ମତେ ରେସ୍ପେକ୍ଟ ଦେଲେ, ଆଉ ଏଜ୍ ଏ ଗଡ଼ତିଆ ଘରର୍ ବହ, ସେ ଗାଁର୍ ବହ, ମୁଇଁ ସେଟାକେ ରେସ୍ପେକ୍ଟ ଦେଲି। ଏତ୍କି ନ କଥା, ଏଟାକେ ଆଉ ଲମ୍ବା ଚଉଡ଼ା ପ୍ଲିଜ୍ ନାଇଁ ଘିଚୁନ୍ ଆଉ ଏନ୍ଜୟ କରୁନ୍ ଆଜିର୍ ଭ୍ଲଗ୍କେ। ଆମେ ଏଇଟା ଏହାଦେ ବାହାରମୁ ଆଉ ଟିକେ ଗଲେ ବେଲପାହାଡ଼। ଇ ଭ୍ଲଗ୍ ବି କାଲି ପରଦିନ କେବେ ଦେଖବାକେ ପାଇବେ। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। 8:30 ହେଇଗଲା, 7:30, ସକାଲର ବାଜିଲାନ 7:30। ଆଉ ଇଟା ଆମେ ବାହାରି ପଡ଼ଲୁ ଜନ୍ମସ୍ଥାନ ମାନେ ବଲାଙ୍ଗୀର ଯିବାର୍ ଲାଗି। ତ ଚାଲୁନ୍ ଯିମା, ବଲାଙ୍ଗୀରରେ ବି ଆଜି ବହୁତ ସାରା କାମ ଅଛି। କାଇଁ ଯିମା? ଏଇଟା ପଇସା ମାନେ ପାଇଛେ ବଏଲେ ବୋଲଛେ କି ମୁଇଁ ନିଜେ ଧର୍ମି ବୋଲିକରି। ତ ବାବୁ ଏଇଟା ମାଗି ନେଲେ, କେନ ପକେଇଦେବା, କାଣା ହେବା, ତ ହେଥିଲାଗି ବାବୁ ଏଇଟା ମାଗିଦେଲେ। ଆର୍ ବୋଇଲେ ଯେନ୍ଟା ଦରକାର ମତେ କହେବୁ, ମୁଇଁ ତତେ ଘିନିଦେମି, ପଇସା ପତର୍ ନିଜର୍ ହାତେ ରଖବାର୍ ଦରକାର ନାଇଁନ। ତ ଚାଲୁନ୍ ଯିମା ଏହେଦେ ଗାଡ଼ି ନିକେ। ବାବୁଙ୍କୁ ମୁଇଁ ଇଟା କହୁଛେଁ, ଫେର୍ ସେ ଲାଲ୍ ସାର୍ଟ ପିନ୍ଧିଛ, ଏଥିରେ ଫେର୍ ମୋର୍ ପୁଅ କହେବା ତମକୁ ଗୁଟେ ନ ସାର୍ଟ ବେଲେ ତମକୁ ଫେର୍ ଖରାପ ଲାଗ୍ବା ବୋଲିକରି। ତ କହିଲେ କି ମୁଇଁ ଆର ସାର୍ଟ ଆଣିଥିଲି, ପିନ୍ଧିଥିଲି ଯେ ସେଦିନ ବୋଇଲେ, ଆଉ କାଣା କାଣା କହିଲେ ବୋଇଲେ। ଇଟା ଗୁଟେ ଅବତାର ଦେଖୁନ୍, କାଁ ଅବତାର ଯେ ମୁଇଁ ବି ନାଇଁ ଜାନି ଇଟା। ତ ଝୁମରୁଛେ, ବାକି ତାର୍ ଶୁଇବାର୍ ବିଲକୁଲ ବି ମନ୍ ନାଇଁନ। ଇଟା ଆମେ ପହଞ୍ଚି ଗଲୁ ବରପାଲି, ଆଉ ବରପାଲିର ବାବୁଙ୍କର ଗୋଟେ ସ୍ପେଶାଲ ଜାଗାରେ ପହଞ୍ଚିଛୁଁ। ଚାଲୁନ୍, ଆପଣମାନଙ୍କୁ ବି ଦେଖଉଛେଁ ସେ ଜାଗା।
ନଡ଼ିଆ ମାରୁଛେଁ, ତ ତାପରେ ମୁଇଁ ହନୁମାନର ପାଦ ଧରି କରି ଭିତରକେ ଯାଇକରି ପାଦ ଧରି କରି ବାହାରକେ ଆଇମି। ଦେଖୁଥିବ।
ବାଃ।
ଚାଲ, ଚାଲ, ଚାଲ।
ଇଟା ହଉଛେ ବରପାଲିର ଶିବ ମନ୍ଦିର। ଆଉ କାଣା କହୁଥିଲି ଇ ଶିବ ମନ୍ଦିର ବାବୁଙ୍କର ଫେଭରେଟ୍ ଜାଗା। କେଭେ ବି ସେ କ୍ରସ୍ କରିକରି ସହଜେ ନାଇଁ ଯାନ୍, ସିଓର ଉତରିବେ। ବରପାଲିରେ ରହେଲା ବେଲୁ ତାଙ୍କର ଇ ମନ୍ଦିର ପ୍ରତି ବହୁତ ଇମୋସନ୍ସ ଅଛେ। କିଛି ନାଇଁ, କେଭେ ନଡ଼ିଆଟେ ନେଇକରି ଯାଉଁ ବୋଇଲେ ବି ନେଇଯାନ୍, ଯାଏସନ୍, ଜୁହାର କରସନ୍, 2 ମିନିଟ୍ ବଏସନ୍ ଆର୍ ଉଠିକିରି ଆଏସନ୍। ତାଙ୍କୁ ଭଲ୍ ଲାଗ୍ସି। ଆର୍ ଆକ୍ଚୁଆଲି ଏଇ ଜାଗା ଭଲ୍ ଲାଗ୍ସି, ପୁରା ଖାଲି ଲାଗ୍ସି, ଆଉ ସାଇଡ଼୍ରେ ଯେନ୍ ବନ୍ଧ ଅଛେ, ମାନେ ଆଟମୋସ୍ଫିୟର ମନ୍ଦିରର ବହୁତ ହିଁ ବଢ଼ିଆ ଲାଗ୍ସି। ତ ଯାଉଁ ଯିମା ଫେର୍ ବଲାଙ୍ଗୀର, ଟିଫିନ୍ ବି ଖାଏମା କେନ୍ନ ଗୁଟେ ସୁବିଧା ଦେଖିକିରି, କେନ୍ନ ଯେ ମୁଇଁ ବି ନାଇଁ ଜାନି। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍‌କେ। ଆଜି ଥିଲା ଛାଡ଼ଖାଇ, ଆଉ ଆମେ ତ ଛାଡ଼ଖାଇ ମାନି ନାଇଁ ପାରି, ବାକି ରାସ୍ତା ଯାକର ଏନ୍ତା ସିନ୍ ଆମେ ଦେଖି ଦେଖି ଇଟା ଆସିଛୁଁ। ଏବେ ପହଞ୍ଚି ଗଲୁଁ ଇଟା ଲୁଇସିଙ୍ଗା। ବହୁତ ଜୋର ଭୋକ୍ କରୁଥିଲା, ତ ଗୁଟେ ଜାଗାରେ ନ ଇଟଲି ମିଲୁଥିଲା। ଇଟା ଇଟଲି ଖାଇକିରି ଫେର୍ ଯିମା ବଲାଙ୍ଗୀର। ବଲାଙ୍ଗୀରରେ ଆଜି ମୋର୍ ବହୁତ ସାରା କାମ୍ ଅଛେ। ଛାଡ଼ଖାଇ ନାଇଁ ମାନୁ, ଆଜି ଖାଏମା ଶ୍ରାଦ୍ଧ ଭୁଜି। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍, କାଣା ହଉଛେ ଆଗକେ ଯେ ଦେଖବେ। ଆମେ ପହଞ୍ଚି ଗଲୁ ଏଇଟା ବଲାଙ୍ଗୀର। ଆଉ ଦେଖି ପାରୁଥିବେ, ଦୁକାନ ବଜାର ସବୁ ବନ୍ଦ। ଆଜି ସମସ୍ତେ ଛାଡ଼ଖାଇ ମନଉଥିବେ। ଅଧା ଲୋକ୍ ତ ନୂଆଖାଇ ଦିନ ଇଭିନ୍ ଆମେ ବି ନୂଆଖାଇ ଦିନ ବନାସୁଁ, ବାକି ଗୁରୁବାର ପଡ଼ିଗଲା, ହେଥିର୍ଲାଗି ସମସ୍ତେ ଆଜି ଶୁକ୍ରବାର ଦିନ, ବଢ଼ିଆ ଦିନ ବି ପଡ଼ିଛେ,
ଆମେ ପହଞ୍ଚି ଗଲୁ ବଲାଙ୍ଗୀର। ଆମର୍ ଲାଇଫରେ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ବଲାଙ୍ଗୀର ଆସିକରି ଆମର୍ ଘରକେ ନାଇଁ ଯିବା, ଏଟା ରୋଜାନି ଘରେ ଉତରିଛୁ। କାମ ଅଛେ ହେନ୍ତା, ରୋଜାନି ଘରେ ତାଙ୍କର୍ ଶ୍ୱଶୁର ଶ୍ରାଦ୍ଧ ଅଛେ। ଯାଉଁ ଯିମା, ମତେ ନା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଓ, ଧରି ଦଉଛେ ସବୁ।
ଏନ୍ତା ହଉଛ ରେ?
ମତେ ଭଲ୍ ନାଇଁ ଲାଗ୍ବାର୍। ଯାଉଁ ଯିମା ଭିତରକେ। କରିଦେ ପହଲା, ହେ ସିଢ଼ିରୁ।
ବନଉଛ ଏବେ କଭି, ବଟ୍ ଛାଡ଼ବା ନି। ଆରେ।
ବୋଲେ କାଁ କରବ ଏଟା ରଖିକିରି? ତମ ଶାଶୁକେ ଦେଖାଅ।
खाएंगे हम।
ଏଇଟା ଆସଲା ପରେ ବାବୁ ଗଲେ ଜୋଇଁଙ୍କର ସାଙ୍ଗେ ମାର୍କେଟିଂ, ଆଉ ମୁଇଁ ଏଇଟା ବସି ପଡ଼ଲି ପରିବା କାଟବାର୍ ଲାଗି, ମିକ୍ସ ତରକାରୀ ବନାମି ହେଥିର୍ ଲାଗି। ବାବୁ ଆଉ ଜୋଇଁ ବି ପଲେଇ ଆସଲେ। ତାର୍ ବାହାରେ ମିକ୍ସ ତରକାରୀର କଟାକୁଟି ଦେଖୁନ୍ ପ୍ରାୟ ସରିଗଲାନ। ଆଉ ଏବେ ମୁଇଁ କାଟମି ସିମଲା ମିର୍ଚ ଆଉ ତାର୍ ସାଙ୍ଗେ ଫେର୍ ପନିର, ଯେନ୍ଟା କି ଚିଲି ପନିର ବନା ହେବା। ତ ଚାଲୁନ୍, ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରମି ଆଉ ଟିକେ ଗଲେ। ନାନୀ ତାଙ୍କର୍ ଭାତ, ଡାଲି, ଆମ୍ବିଳ, ବାକି ଭଜା ଭୁଜି ସବୁ କରି ସାରିଥିଲେ। ଖାଲି ଦୁଇଟା ଜିନିଷ୍ ମୁଇଁ ଏଇଟା ବନାମି। ଆଉ ମୋର୍ ପ୍ରିପାରେସନ୍ ସରିଗଲାନ ସବୁ, ଆଉ ମୁଇଁ ଏଇଟା ରାନ୍ଧବାର୍ ଲାଗି କିଚେନ୍‌କେ ପଲେଇ ବି ଆସଲିନ। ଯେହେତୁ କାର୍‌ରେ ମୁଇଁ ଏବେ ଫିରୁଛେଁ ଘରକେ, ତ ମେ ବି ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହଉଥିବା, ତ ଟିକେ ଆଡ଼ଜଷ୍ଟ କରବେ। ମୁଇଁ ଆପଣମାନଙ୍କର୍ ଲାଗି ଆଡ଼ଜଷ୍ଟ କରୁଛେଁ, ଆପଣ ବି ମୋର୍ ଲାଗି ନିହାତି ଭାବେ କରବେ। ନିଜର୍ ଘର୍ ହେଲେ ନିଜର୍ ହିସାବେ ରାନ୍ଧି ହେସି। ଆଉ ଇନ ତ ମୁଇଁ କିଛି ନାଇଁ ଜାନି କେନ କାଣା ଅଛେ, ତ ରୋଜେ ଆନି ଏଟା ହେଲ୍ପ କରବାର୍ ଲାଗି ପଲେଇ ଆଇଲେ। ଗୁଟ୍ ଗୁଟ୍ କରି ମୁଇଁ ଜିନିଷ୍ ମାଗୁଛେଁ, ଆଉ ସେ ମତେ ଏଟା ଯୁଗଉଛନ୍, ଆଉ ମୁଇଁ ତାପରେ ଏଟା ରାନ୍ଧବାର୍ ଷ୍ଟାର୍ଟ କରମି।
ଏଇଟା ଦେଖୁନ୍, ଶ୍ରାଦ୍ଧ ଲାଗି ବିନା ପିଆଜ ଲେସୁନ ବାଲା ଚିଲି ପନିର ଆଉ ତାର ସାଙ୍ଗେ ମିକ୍ସ ତରକାରୀ। ତାଙ୍କର ଯେନ୍ ଡାକିଥିଲେ ବ୍ରାହ୍ମଣ ଖାଇକିରି ଗଲେ ନ। ବ୍ରାହ୍ମଣ ବେଲେ ଆମର୍ ଘରର୍ ମେନ୍ ଥିସନ୍ ଜଇଁ ଆଉ ଭଞ୍ଜା। ତ ମୁଇଁ ସେତେବେଲେ ଉପରେ ଥିଲି, ଏଡିଟ୍ କରୁଥିଲି। ଆଉ ଏବେ ଏଇଟା ଜଇଁ, ବାବୁ, ମୁଇଁ ଆଉ ରୋଜାନି ଖାଇ ବସିଛୁ। ତ ଆମେ ଖାନା ସାରିଲା ପରେ ଆସିଛୁ ଅଥା ବିଥା ହେଇକିରି ବରଗଡ଼ୁ, ତ ଟିକେ କର୍ମା ତାପରେ ରେଷ୍ଟ। ଝୁମରା ଠିକ୍ ଲାଗି ଆସ୍ଲା ବେଲେ ଏଇଟା ଫେର୍ ସୋର୍ କଲେ ବାବୁ କି ଆଇସ୍କ୍ରିମ୍ ରଖା ହେଇଛେ ଫ୍ରିଜରେ। ମୁଇଁ ବୋଇଲି ମୁଇଁ ଆଉ ହାତ ହେଇ ନି ପାରେ ଆଉ ଧୁଇ ଯାଇ ନି ପାରେ, ତ ଖୁଏଇ ଦିଅ ବେଲାକେ ସେଇଟା କେଶୁକେ ବି ଆଉ ମତେ ଖୁଏଇ ଦଉଛନ୍। କେଶୁ କେତେ ବଦମାସ, ତାର୍ ପ୍ଲେଟ୍କେ ରଖିଛେ ଆଉ ଫେର୍ ଆମର୍ ଥିରୁ ଏକ୍ସଟ୍ରାଟା ଖାଇ ଦଉଛେ। ତାର୍ ହକ୍ ଅଛେ, ଏକ୍ସଟ୍ରାଟା କାଣା ସବୁ ଖାଇଦେବା ବେଲେ ବି ଚଲବା। ଖାଇସାରିଲା ପରେ ନାନୀ ଘରେ ମସ୍ତ ଶୋଇଦେଲୁ ଟିକେ, ଆଉ ଇଟା ବାହାରିଲୁ ମା ଘର। ମୁହଁ କେନ୍ତା ଦିଶୁଛେ, ମୋ ମା କିଛି ନି ଧୁଇ, ଆଉ ଇଟା ମୁଇଁ ବାହାରିଲି।
और अस्मिन भैया तो ऐसे करके सोए थे पूरा एकदम ऐसे। ऐसे नहीं, ऐसे।
तू कैसा सोया था?
ऐसे ही सोया था।
पापा के हाथ में सोया था।
पापा फिर जैसे जैसे मेरा नींद भंग हुआ तो पापा हाथ छोड़ दिए थे।
ऐसा हुआ था?
हाँ।
पापा के हाथ में सोना, वो तो मेरा जगह है वो ना बेटा।
वही तो, फिर मिलते हैं नानू दादा के यहाँ।
फिर मिलते हैं नानू के घर।
ପହଞ୍ଚି ଗଲି ଇଟା ମୁଇଁ ମୋର୍ ମା ଘର୍। ଆଉ ଏହେଦେ ଭିତରକେ ଯିବାର ଆଗରୁ ବାବୁଙ୍କର ସାଙ୍ଗେ ଲାଗୁଛେଁ ଗାଲି। ଗାଲି ଲାଗବାର ରିଜନ୍ ବି ଅଛେ, ଆପଣମାନେ ବି ନିଜେ ଦେଖି ପକଉନ୍। ଇଟା ହଉଛେ H2Oର ବୋତଲ ର ବାବୁ କାଢୁଛନ୍, ଆପଣମାନଙ୍କୁ ଦେଖାବେ। ଦେଖିଥିବେ ଆମର୍ ଘରେ H2Oର ବୋତଲ। ଅନଲାଇନ୍ ଦେଖିବେ ବେଲେ ପ୍ରାୟ ହାଇଏଷ୍ଟ ବହୁତ କଷ୍ଟଲି ଭିତରୁ ଗୁଟେ ଗୁଟେ ବୋତଲର ଦାମ 250 ଟଙ୍କା। ତ ମୁଇଁ ବାର ବାର କହେସି, କାହିଁ ଗଲେ ଆଇଲେ ଏ ବୋତଲ ମାନେ ନାଇଁ ନେଇକିରି ଯାଉଁ, ବାଟେ ପାଏନ୍ 10 ଟଙ୍କା 20 ଟଙ୍କାରେ ମିଲସି, ପିଇ ପୁଆ ଦେମା ବୋଲି। ବାକିଟା ଧରିକି ଆଇଛନ୍। ଆଉ ଏଇଟା ଯେନ୍ ଦାପାଲିରେ ନୂଆ ଖାଇଲା ବେଲେ ଗାଡ଼ି ଯେନ୍ ଖରାରେ ଥିଲା, କେନ୍ତା ପେଚକି ଯାଇଛେ ନିଜେ ଏକା ଦେଖୁନ୍। ଏଇଟା ଆମେ ଆସ୍ଲା ପରେ ମୁଇଁ ବସିକିରି କାଁ ମୁଭି ଦେଖୁଥିମି କି କାଣା କରୁଥିମି ବେଲେ ପୁଅ ମୋର କେଡ଼େ ସୁନ୍ଦର ଭେଷ ହଉଛେ, ଦେଖିଲେ ଆପଣମାନେ ବି ଖୁସ୍ ହେଇଯିବେ। ଖୁସ୍ ହେଲେ କି ନାଇଁ ଯେ କମେଣ୍ଟରେ ସିଓର ବତାବେ। ଚାଲୁନ୍ ଫେର୍ କାଲି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୁହାର।